ସବୁଆଡେ ଇହାଦେ କରୋନା ଡର୍। ପଶ୍ଚିମଓଡିଶାର୍ ଘରେ ଘରେ ଇହାଦେ କରୋନା ସଂକ୍ରମିତ୍ ବାହାରୁଥିବାରଟା ଦେଖ୍‌ବାର୍ କେ ମିଲୁଛେ। ଆର୍ କରୋନା ସଂକ୍ରମଣ ଲାଗି ବହୁତ୍‌ଟେ ଲୁକକଁର୍ ଜୀବନ ଜୀବିକା ଉପରେ ଇହାଦେ ପ୍ରଭାବ ବି ପଡୁଛେ, ଯେନ୍ଥିର୍ ଲାଗି ଘରେ ଘରେ ଇହାଦେ ଆର୍ଥିକ୍ ସମସ୍ୟା ଦେଖ୍‌ବାର୍ କେ ମିଲୁଛେ। କାହାକେ କାମ୍ ନାଇଁ ମିଲ୍‌ବାର୍ ତ କାହାର୍ ବେପାର୍ ନାଇଁ ଚଲ୍‌ବାର୍, ଆର୍ ଇ ସବୁ ସମସ୍ୟା ଇହାଦେ ମୁଡ୍ ଟେକି କରି ଠିଆ ହେଇଛେ। ତ ଇ କରୋନା କାଲ୍ ଭିତ୍‌ରେ କେନ୍ତା କାଣା ଲୋକମାନେ ପରିସ୍ଥିତିର ସାମ୍ନା କରୁଛନ୍ ସେ ବାବ୍‌ଦେ ଜାନ୍‌ମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଗଲା ବଛରନୁ କରୋନା ତାର୍ କାୟା ମେଲେଇ କରି ବସିଛେ, ଯେନ୍ଥିର୍ ଲାଗି ଲୋକମାନେ ଇହାଦେ ବିପଦନେ ପଡୁଛନ୍। କିଏ ନିଜର୍ ରୋଜଗାର ହରଉଛନ୍ ତ କିଏ ନିଜର୍ ଜୀବନ ହରଉଛନ୍। ସେନ୍ତା ରାଏଜ୍ ବାହାରେ ଦାଦନ ଖଟୁଥିବା ଲୋକମାନେ ଇହାଦେ ତାଙ୍କର୍ କାମ ଛାଡ଼ି କରି ପଲେଇ ଆସୁଛନ୍। ଦେଖବାର୍ କେ ଗଲେ ଆମର ପଶ୍ଚିମଓଡିଶାର୍ ବି ହଜାର ହଜାର ପରିବାର ଇହାଦେ ତାଙ୍କର୍ ଜୀବକା ହରେଇଛନ୍। ସେନ୍ତା ଇହାଦେ ଗାଁ ମାନକେ ରହୁଥିବା ଲୋକମାନେ ବି ତାଙ୍କର୍ ସଞ୍ଚିଥିବାର ଧନ୍ ମାନେ ସବୁ ହରେଇ ବସଲେନ ଆର୍ ଗୁଲଗୁଲାନେ ନିଜର୍ କୁଟୁମ୍ ପୋଷୁଛନ୍। ଭୋକ୍ ଉପାସ୍‌ଥି ଲୁକେ ଦିନ୍ କାଟୁଛନ୍, ଯେନ୍ଟା କି ବହୁତ ଦୁଃଖର କଥା ଏ। ସେନ୍ତା ରାସନ ଦୁକାନ ମାନକୁ ଉଧାରି ନେଇକରି ଲୋକମାନେ କିଏ ଗୁଟେ ବେଲ୍ ତ ଆର୍ କିଏ ଦୁଇ ବେଲ୍ ଖାଇବାର୍ କେ ପାଉଛନ୍। ହେଲେ କେତେ ଦିନ ଲୁକେ ନିଜର୍ କାମ ଧନ୍ଦା ବନ୍ଦ କରିକିନା ଏନ୍ତା ମାଗି ଯାଚି କରି ଖାଇବେ? ଯେତେବେଲେ କରୋନା କଟକଣା ଲାଗଲା ଉତାରୁ ସବୁ ଦୁକାନ ବଜାର ବନ୍ଦ ହେଇଯାଉଛେ, ସେତେବେଲେ ଲୋକମାନଙ୍କର ଦୁଃଖ ଆହୁରି ଦୁଇ ଗୁଣା ବଢି ଯାଉଛେ। କରୋନା ଲାଗି ହଜାର ହଜାର ଲୋକଙ୍କର ଜୀବନ ବି ଯାଉଛେ, ଆର୍ ଯେନ୍ଥିର୍ ଲାଗି ଇହାଦେ ଲୋକଙ୍କୁ ସଚେତନ ହେବାରଟା ନିହାତି ଜରୁରୀ ଏ। କରୋନା ବେମାର ଆର୍ ତାର୍ ସାଙ୍ଗେ ନିଜର ସଂସାର ଚଲାବାର ଗୁଲଗୁଲା। ଯଦି ଇ ସବୁ ଉପରେ ଧ୍ୟାନ ଦେମା ତ କରୋନା ସାଙ୍ଗେ ଲଢ଼ବାର୍ ଲାଗି ଲୋକମାନେ ଇହାଦେ ସବୁ ନିୟମ ମାନିକରି ଇ ସବୁ ଉପରେ ସଚେତନ ହେଇକରି ରହିବାରଟା ଉଚିତ ଆଏ। ତ ପହରାର ଆଜିର୍ ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ପହରାର ଆଜିର୍ ଭିଡିଓ ନେ ଏତ୍କି ଥିଲା। ଜୁହାର।